ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 12 ତାରିଖ 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ମକର ରାଶି ଏବଂ ଶ୍ରବଣା ନକ୍ଷତ୍ର, ବୁଧବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ଭଲ ଏବଂ ମନ୍ଦ ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି ହେଲେ ମଧ୍ୟ ତା ଅଧାରେ ଅଟକି ଯାଉଛି। ଆର୍ଥିକ ସ୍ଥିତି ଭଲ ରହିଲେ ଏବଂ ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେଲେ ମଧ୍ୟ ଆର୍ଥିକ ଦିଗରୁ ସମସ୍ୟା ସରୁନାହିଁ। ପାରିବାରିକ ସମସ୍ୟା ଗୁଡ଼ିକ ଦେଖାଦେବ। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ କରିବେ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ପାରିବାରିକ କ୍ଷେତ୍ରଟି ଏପରି ଭାବରେ ସମସ୍ୟା ପ୍ରତିବନ୍ଧକ ସୃଷ୍ଟି ହେବା ଦ୍ୱାରା ମାନସିକ ଅଶାନ୍ତି ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ବ୍ୟୟ ବଢ଼ିଗଲେ ମଧ୍ୟ ଆର୍ଥିକ ଦିଗଟି କୌଣସି କିଛି କ୍ଷତି ବା ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ଯଥେଷ୍ଟ ବୃଦ୍ଧି ଘଟିବ। ଖୁବ୍ କମ୍ ପରିଶ୍ରମରେ ଲାଭବାନ ହେବେ। ଅନ୍ୟମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ପ୍ରାପ୍ତ ହେବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆଜି ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଶୁଭଫଳ ପ୍ରଦାନ କରିବ ନାହିଁ। ପ୍ରତିଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧାର ସମ୍ମୁଖୀନ ହେବେ। ବିଶେଷ କରି ଆର୍ଥିକ ଦିଗ, ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କର୍ମକ୍ଷେତ୍ର ବହୁତ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁଛି। ନିଜର ବନ୍ଧୁ ବା ବହୁ ପୁରାତନ ନିଜର ସମ୍ପର୍କୀୟମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ପ୍ରତିଶ୍ରୁତି ଯୋଗାଇ ଦେବେ। ଯେଉଁମାନେ ନିଃସହାୟ, ଦରିଦ୍ର ଏବଂ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଧନ ଲାଭ ହେଲେ ମଧ୍ୟ ସମସ୍ୟା କମିବ ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ବିଭିନ୍ନ ପ୍ରକାର ସମସ୍ୟାକୁ ଡାକିକି ଆଣିବେ। ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଶିକ୍ଷା, ଯଶ, ଆତ୍ମସମ୍ମାନ ଏସବୁ ଯଥେଷ୍ଟ ବୃଦ୍ଧି ଘଟିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆର୍ଥିକ ଦିଗରୁ ଭଲ ରହିଲେ ମଧ୍ୟ ଅର୍ଥକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ। ନିଜର ପାରିବାରିକ କ୍ଷେତ୍ର, ଆର୍ଥିକ ଦିଗ ଏବଂ କର୍ମକ୍ଷେତ୍ର ଢେର ଭଲ ରହିବ। ତୁମଠାରୁ ସାହାଯ୍ୟ ପାଇବା ପାଇଁ ଅନେକ ପ୍ରକାର କାର୍ଯ୍ୟ କରି ଏବଂ ଆପଣଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରିବେ। ଦିନଟି କିଛି ନା କିଛି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଢେର ଭଲ ରହିବ। ପାରିବାରିକ ସ୍ଥିତି ବା ପାରିବାରିକ ସମ୍ପର୍କ ଗୁଡ଼ିକ ଆଜି ଏକତ୍ରିତ ହୋଇ କିଛି ନୂତନ ନିଷ୍ପତ୍ତି ନେବାର ଯୋଗ ରହିଛି। ଆର୍ଥିକ ଦିଗଟି ଢେର ଉନ୍ନତି ପରିଲକ୍ଷିତ ହେବ। ଅନ୍ୟକୁ ଉପଦେଶ ଦେଇ ଗର୍ବ ଅନୁଭବ କରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତିପତ୍ତି ଜାହିର କରି ଯଥେଷ୍ଟ ପ୍ରଶଂସିତ ହେବେ। ଆପଣ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ଲକ୍ଷ୍ମୀ ମନ୍ଦିରରେ ଆପଣ ତାଙ୍କର ମାର୍ଜନା କରି ବସ୍ତ୍ର ଏବଂ କୌଣସି ଯେପରିକି ଭୋଗ ଫୋଗ କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ଅନ୍ୟକୁ ସାହାଯ୍ୟ କରି ଢେର ପ୍ରଶଂସିତ ହେବେ। ଆତ୍ମସମ୍ମାନ, ପ୍ରଶଂସା ଆଜି ଦିନଟି ଅନେକ ଆପଣଙ୍କୁ ଶୁଭ ଫଳ ଆଣିଦେବ। ସନ୍ତାନମାନେ ଆପଣଙ୍କୁ ଗର୍ବ ଆଣିଦେବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଉଗ୍ରତାରାଙ୍କୁ ଦର୍ଶନ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଧନୁରାଶି, ବହୁ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଅନ୍ୟମାନଙ୍କ ପାଇଁ ଆପଣଙ୍କୁ ନିୟୋଜିତ କରି ଯଥେଷ୍ଟ ପ୍ରଶଂସା ଏବଂ ସମ୍ମାନ ପ୍ରାପ୍ତି ହେବେ। ଆର୍ଥିକ ଦିଗ ଭଲ ରହିବ। ନିଜର ଶିକ୍ଷା କ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଶନିଦେବଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ ବା ଦରିଦ୍ର ରୋଗୀଗ୍ରସ୍ତ ଲୋକମାନଙ୍କୁ ଆପଣ କଳା ରଙ୍ଗର ବସ୍ତ୍ର ଏବଂ ଆର୍ଥିକ ସାହାଯ୍ୟ କିଛି ପ୍ରଦାନ କରନ୍ତୁ।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟକୁ ଛାଡ଼ିଦେଲା ପରେ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ବିଶେଷ କିଛି କ୍ଷତି ନହେଲେ ମଧ୍ୟ ଥଣ୍ଡା, ଆଲର୍ଜି, ପେଟ ସମସ୍ୟା ଏସବୁ ସମସ୍ୟା ଗୁଡ଼ିକ ଦେଖାଦେବ। ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ପ୍ରଶଂସିତ ହେବେ। ଧୂମାବତୀଙ୍କର ଦର୍ଶନ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି, ବହୁ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଆର୍ଥିକ ଦିଗରୁ ଅଚାନକ ଲାଭ ହେବାର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେବ। ବନ୍ଧୁମାନଙ୍କ ସହିତ ଦୂରସ୍ଥାନକୁ ଯାତ୍ରା କରି ଅନେକ ପ୍ରଶଂସିତ ହେବେ। ଶିକ୍ଷା, ଗବେଷଣା ଏବଂ ଆପଣଙ୍କର ପୁରାତନ ବନ୍ଧୁମାନେ ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ଆପଣଙ୍କୁ ସାହାଯ୍ୟ ଏବଂ ଅନେକ ପ୍ରତିଶ୍ରୁତି ଯୋଗାଇ ଦେବେ। ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦକ୍ଷିଣ କାଳୀଙ୍କ ମନ୍ଦିରରେ ଆପଣ ରାଶି ତେଲର ଦୀପ, କଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରତିଟି କ୍ଷେତ୍ରରେ କିଛି ନା କିଛି ଶୁଭ ଫଳ ଆଣିଦେବ। ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତ ହେଲେ ମଧ୍ୟ ସମସ୍ୟା କମିବ ନାହିଁ। ଆତ୍ମୀୟ ଲୋକମାନେ ଆପଣଙ୍କ ଉପରେ ଅନେକ ସମସ୍ୟା ଲଦିଦେବେ ବା ସେମାନଙ୍କୁ ଆପଣ ସାହାଯ୍ୟ କରିବାକୁ ଯାଇ ସମସ୍ୟା ଗୁଡ଼ିକ କ୍ରମଶଃ ବଢ଼ି ବଢ଼ି ଚାଲିବ। ତେଣୁ ମାନସିକ ଅଶାନ୍ତି ଏବଂ ଚାପଗ୍ରସ୍ତ ରହିବେ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିଷ୍ଣୁଙ୍କ ମନ୍ଦିରରେ ଆପଣ ଦରିଦ୍ର ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟ।